ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବଡ଼ି ପକେଇକି ବେସର କରିବା। ବେସର କରିବାକୁ ହେଲେ ଆଗ ଆମେ ସୋରିଷକୁ ପାଣିରେ ବତୁରି ଦେବା। ସେଥିରେ ଶୁଖିଲା ଲଙ୍କା ଦେବା, ପାନମଧୁରୀ ଦେବା। ଏବେ ତାକୁ ପାଣିରେ ବତୁରି ଦେବା। 10 ମିନିଟ୍ ଖଣ୍ଡେ ପାଣିରେ ବତୁରିକି ତାକୁ ଛାଡ଼ିବା। ବଡ଼ି ବେସର କରିବା ପାଇଁକା ମୁଁ ଏଇସବୁ ସାମଗ୍ରୀ ନେଇଛି। ଏଇସବୁ ମସଲା ସବୁ ନେଇଛି ମୁଁ। ଏବେ ଆମେ ବଡ଼ି ଭାଜିବା। ବଡ଼ି ନେଇଥିଲେ ବଡ଼ି ଭାଜିଦେବା ଆଗେ। ବଡ଼ି ଆମର ହେଇଗଲାଣି, ନାଲି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ବଡ଼ି ଯେଉଁ ଭାଜିଥିଲେ ନା, ସେଥିରେ ଆଉ ଟିକେ ତେଲ ବଳିଛି। ସେଥିରେ ଆମେ କ'ଣ କରିବା, ଆଉ ଟିକେ ତେଲ ଦେଇଦେବା। ଦେଇକି ସୋରିଷ ପକାଇବା। ସୋରିଷ ଆମର ଫୁଟିଗଲାଣି, ଏବେ ଲଙ୍କା ପକାଇବା। ଲଙ୍କା ଆମର ହେଇଗଲାଣି। ଏବେ ମୁଁ ପରିବାକୁ ସବୁ କାଟିକି ରଖିଛି। ବେସର କରିବା ପାଇଁ ଯେଉଁ ଯେଉଁ ପରିବା ଦରକାର ମୁଁ ସବୁ କାଟିକି ରଖିଛି, ଏବେ ଦେଇଦେବା। ଆଗ ଦେବା ଟମାଟୋ। ଏବେ ସବୁ ପରିବା ଦେଇଦେବା। ସବୁ ପରିବା ଦେଇଦେଲି। ଏବେ କ'ଣ କରିବା ନା, ହଳଦୀ ଦେଇଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା, ଆଉ ଅଳ୍ପ ଚିନି ଦେବା। ଚିନି ଦେଲେ କ'ଣ ହେବ ନା, ଯେତକ ଖାରି ଅଂଶ ଥିବ ଖାରି ଅଂଶ ସବୁ ମରିଯିବ। ତ ଆମେ ମିକ୍ସ କରିଦେବା ଏବେ। କଦଳୀ ଯେତେବେଳେ କାଟିବେ ନା, ସେଟା ହଳଦୀ ଟିକେ ଗୋଳେଇକି ତାକୁ ଆମେ ରଖିଦେଲେ କଦଳୀଟା ଆଉ କଳା ପଡ଼ିବନି। ଏବେ ତାକୁ ଘୋଡ଼େଇ ଦେବା। ଆମେ ସୋରିଷ, ପାନମଧୁରୀ, ଲଙ୍କା ବତୁରିକି ରଖିଥିଲେ, ଏବେ ତାକୁ ବାଟିଦେବା। ଭଲକି ଛାଣି ଦେଇଛି, ଧୁଆଧୁଇ କରିକି ଛାଣି ଦେଇଛି। ଏବେ ତାକୁ ବାଟିଦେବା। ମସଲା ଆମର ବଟା ସରିଗଲାଣି, ପୁରା ପାଲିସ କରିକି ବାଟିବେ। ଏବେ ଦେଖିବା ପରିବା କଷା ଆମର କେତେ ବାଟ ଗଲା। ଜହ୍ନିରୁ ପାଣି ବାହାରେ, ସେ ପାଣିରେ ପରିବା ତକ ସବୁ ସିଝିଯିବ। ପାଖାପାଖି ହେଇଗଲାଣି ସିଝିବା। ଏବେ ଆମେ ବଡ଼ି ରଖିଥିଲେ ବଡ଼ି ଦେଇଦେବା। ଆଉ 5 ମିନିଟ୍ ଖଣ୍ଡେ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ତାକୁ ଦେଖିବା ପରିବା ଆମର କେତେ ବାଟ ଗଲା। ପରିବାରେ ସବୁ ପାଣି ମରିଗଲାଣି। ପରିବା ଆମର ସବୁତକ ଭଲ ଭାବେ ସିଝିଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ବାଟିକି ରଖିଥିଲେ ମସଲା, ସୋରିଷ, ପାନମଧୁରୀ, ଲଙ୍କା, ତାକୁ ଆମେ ଦେଇ ଦେଇକି ମିଶାଇଦେବା ଭଲ ଭାବେ। ସୋରିଷ ବଟା ଦେଲା ପରେ ଆଉ କେବେ ଘୋଡ଼େଇବେନି, ଏମିତି ଖୋଲା ହିଁ ଛାଡ଼ିବେ। ବେସର ଆମର ହେଇଗଲାଣି। ସୋରିଷ ବଟା ଆମର ଦିଆହେଇଥିଲା, ସେ ସିଝିଗଲାଣି ଭଲ ଭାବେ। ଏବେ କ'ଣ କରିବା ନା, ନଡ଼ିଆ ରଖିଥିଲେ ନଡ଼ିଆ ଦେଇଦେବା।
ତାକୁ ଭଲ ଭାବେ ଗୋଳେଇ ଦେବା, ମିକ୍ସ କରିଦେବା ତା ସାଙ୍ଗରେ। ବେସରରେ ଯେତେ ନଡ଼ିଆ ଦେବେ ସେତେ ଭଲ ଲାଗିବ। ଏଥିରେ ଚାହିଁଲେ ଆପଣ ରସୁଣ ଦେଇପାରିବେ, ପିଆଜ ଦେଇପାରିବେ। ନଡ଼ିଆ ଏବେ ଗୋଳେଇ ସାରିଲୁଣି। ଏବେ ଆମେ କ'ଣ କରିବା, ଧନିଆ ପତ୍ର ଦେଇଦେବା। ବେସର ବେଶୀ ପାଣି କରିବେନି, ଏମିତିଆ ଜୁକଜୁକିଆ କରିବେ। ବେସର ଆମର ହେଇଗଲା, ଏବେ କାଢ଼ିଦେବା ଆମେ। ଏବେ ଗୋଟେ ଜାଗାକୁ କାଢ଼ିଦେବା। ହେଇଗଲାଣି ଆମର ବେସର, ବହୁତ ସୁନ୍ଦର ଦେଖାଯାଉଛି ବଡ଼ିରେ ତିଆରି ବା ବେସର। ତାକୁ ଗରମ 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 ଭାତରେ ଖାଇପାରିବେ, ଭଲ ଲାଗିବ ପାଟିକି। ଥରେ କରିକି ଖାଆନ୍ତୁ। ଯଦି ଭଲ ଲାଗିଛି ମୋ ବେସର ନା, ତାର ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।